ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ କିନ୍ତୁ ବହୁତ ଖରାପରେ ଅଛି। କାହିଁକି ଖରାପରେ ଅଛି? ଯେଉଁଟାକି ଆପଣମାନେ ଦେଖିଥିବେ ଥମ୍ବନେଲରେ, ଯେଉଁଟାକି ମୁଁ ପକେଇଛି ଗୋଟେ, ଯେଉଁଟାକି ମୁଁ ଆଜିଠାରୁ ୟୁଟ୍ୟୁବରେ ଭିଡ଼ିଓ ପକେଇବି ନାହିଁ। କାହିଁକିନା ସେଇଟା ଠିକ୍ କଥା, ମୁଁ ୟୁଟ୍ୟୁବରେ ଭିଡ଼ିଓ ପକେଇବିନି, କାହିଁକିନା ମୋର ୟୁଟ୍ୟୁବରେ ଯେଉଁ ଭିଡ଼ିଓ ପକାଉଛି ସେଇଟା ଗ୍ରୋଥ୍ ହେଉନି ଆଉ ତା ସହିତ ଭ୍ୟୁ ବି ଯାଉନି। କାହିଁକି ଯାଉନି ସେଇଟା ମୁଁ ନିଜେ ଜାଣିପାରୁନି। ଆଉ ଯେଉଁଟାକି ଆପଣମାନେ ସାୟଦ ମୋତେ ସପୋର୍ଟ କରୁନାହାନ୍ତି କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ ମୋର ଭ୍ୟୁ ଯାଉନି, ସେଇଟା ମୁଁ ଭାବୁଛି। ଆଉ ବହୁତ ଗୋଟେ ଦୁଃଖର କଥା କି ମୁଁ ଗୋଟେ ବର୍ଷ ଭିଡ଼ିଓ ବନେଇକି, ଗୋଟେ କଷ୍ଟ କରିକି ଆଉ ରାତି ଦିନକୁ ଏକାଠି କରିକି ୟୁଟ୍ୟୁବରେ ଭିଡ଼ିଓ ପକାଉଥିଲି, ଯେଉଁଟାକି ଆପଣମାନଙ୍କର ସପୋର୍ଟ ମୋ ଉପରକୁ ଆସିଲାନି। ଆଉ ତାପରେ ମୋର ଏଇ ଶୁଣି ୟୁଟ୍ୟୁବକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା। ୱାନ୍ ଇୟର୍ କମ୍ପ୍ଲିଟ୍ ହେଇକି 2-3 ମାସ ଚାଲିଲାଣି। ତ ମୋର ଯେଉଁ ୱାଚ୍ ଟାଇମ୍ ଅଛି, ସିଏ ବି ଡାଉନ୍ ହେଇକି ହେଇକି ଆସିଲାଣି। ତ ସେଥିପାଇଁ ଟିକେ ୟୁଟ୍ୟୁବ୍ ଉପରକୁ ମୋ ଧ୍ୟାନ ହଟି ହଟିକା ଯାଉଛି। କ'ଣ କରିବା, ଦୁଃଖ ତ ଲାଗୁଛି। ଆଉ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ଆଉ ଆପଣମାନଙ୍କର ସପୋର୍ଟ ମୋର ଆଗକୁ ଦରକାର ଥିଲା। ମୁଁ ଭାବୁଥିଲି ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଆଗକୁ ନେଇଯିବ, ଯେଉଁଟାକି ମୁଁ ଗୋଟେ ୟୁଟ୍ୟୁବର ହେବି। ଆଉ ମୋର ବି ସ୍ୱପ୍ନ ଥିଲା ଗୋଟେ ୟୁଟ୍ୟୁବର ହେବା ପାଇଁ, କିଛି ୟୁଟ୍ୟୁବରୁ କିଛି ଆପଣମାନଙ୍କୁ ଦେଖିବା ପାଇଁ, ଯେଉଁଟାକି ୟୁଟ୍ୟୁବ ଦୁନିଆରେ ଯେଉଁଟାକି ସମସ୍ତେ ବ୍ଲଗିଂ କରୁଛନ୍ତି, ମୋଟୋ ବ୍ଲଗିଂ ଆଉ ତା ସହିତ ଟ୍ରାଭେଲ୍ ବ୍ଲଗ୍ କରୁଛନ୍ତି, ତା ସହିତ ଡେଲି ବ୍ଲଗ୍ କରୁଛନ୍ତି, ସେଇଭଳିଆ କିଛି ମୁଁ ବି ବ୍ଲଗିଂ କରୁଥିଲି। ଆପଣମାନଙ୍କୁ ବି ଦେଖାଉଥିଲି ମୋର ଲାଇଫଷ୍ଟାଇଲ୍ କ'ଣ ଥିଲା, ମୁଁ କେମିତି କଲେଜ ଯାଉଥିଲି, ମୁଁ ମୋର କେମିତି ମେସ୍ ଲାଇଫଟା କେମିତି ଜିଉଁଥିଲି। ତ ମୁଁ ବି ତା ପୂର୍ବରୁ ବନେଇଥିଲି, ଯେଉଁଟାକି ମେସ୍ ଆସିବା ପୂର୍ବରୁ ଯେତେବେଳେ ମୁଁ ହଷ୍ଟେଲରେ ଥିଲି, ତ ସେତେବେଳେ ବି ମୁଁ ବନଉଥିଲି, ଯେଉଁଟାକି ହଷ୍ଟେଲ ଲାଇଫ୍। ହଷ୍ଟେଲ ଲାଇଫରେ କ'ଣ କେମିତି ଛୁଆ ଥିଲେ, କ'ଣ କେମିତି ହଷ୍ଟେଲ ଲାଇଫରେ ହେଉଥିଲା, କ'ଣ କେମିତି ହଷ୍ଟେଲରୁ କଲେଜକୁ ଏଣ୍ଟ୍ରି କରୁଥିଲେ, ତ ସେଭଳିଆ କିଛି ମୁଁ କରୁଥିଲି। ଆଉ ବହୁତ ଖୁସିରେ ଥିଲି। ବର୍ଷେ ହେଲାଣି ଆଉ ଯେ ମୁଁ ଗୋଟେ ୟୁଟ୍ୟୁବର ହେବି, ଗୋଟେ ୟୁଟ୍ୟୁବର ହେଇକି ସମସ୍ତଙ୍କୁ ବୁଲିକି ଚାରିଆଡ଼େ ଦେଖେଇବି କିଛି। ତ ମୁଁ ଭାବୁଥିଲି କି ଆଗରୁ ମୁଁ ଟୋଟାଲି ଟ୍ରାଭେଲ୍ ବ୍ଲଗ୍ କରିବି ବୋଲି ଭାବୁଥିଲି, ଯେଉଁଟାକି ମୋର ଏଇ ଯେଉଁ ରହିଲା ଡିପ୍ଲୋମା କଲି, ତ ଡିପ୍ଲୋମାରେ ଟିକେ ମୋର 6 ମାସକୁ ଥରେ ଏକ୍ଜାମ୍ ଆସିଲା, ତ ସେମିଷ୍ଟାର ଆସିଲା, ତ ସେଥିପାଇଁ ଟିକେ କୁଆଡ଼େ ଯାଇ ହେଲାନି କି କିଛି କୋଉଠି କୁଆଡ଼େ ବୁଲି ହେଲାନି। ତ ସେଥିପାଇଁ ମୁଁ ଟ୍ରାଭେଲ୍ ବ୍ଲଗ୍ କରିପାରିଲିନି। ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ କରିବା ପାଇଁ ଟିକେ ଟ୍ରାଏ କଲି ଆଉ କଲି ବି ମଧ୍ୟ, ହେଲେ ଅସଫଳ ରହିଲି, ଯେଉଁଟାକି ଆପଣମାନଙ୍କର ସପୋର୍ଟ ମୋତେ ମିଳିଲା ନାହିଁ। ତ ସେଥିପାଇଁ ଟିକେ ଦୁଃଖ ମିଳୁଛି। ଆଉ ମୁଁ ଏଟାକୁ ଭାବିଲି, ଆଉ ଯେଉଁ ଆପଣମାନେ ଭାବୁଥିବେ କି 2-3 ଦିନ ହେଲାଣି ବ୍ଲଗ୍ ଆସୁନି କାହିଁକି, କାରଣ ଏଇଥିପାଇଁ ଆସୁନଥିଲା। ତ ଲାଷ୍ଟକୁ ମୁଁ ବି କହିଲି, କାହିଁକି ଆଉ ବେକାରଟାରେ ଭିଡ଼ିଓ ବନେଇବି? ଆଉ ଇଚ୍ଛା ହେଉନଥିଲା ବି ଭିଡ଼ିଓ ବନେଇବା ପାଇଁ। 2-3 ଦିନ ହେଲାଣି ଏମିତି ପୁରା ମାଇଣ୍ଡ ପୁରା ଅଲଗା ଟାଇପ୍ର ଅଛି ଏଇ ଭ୍ୟୁକୁ ନେଇକି, ୟୁଟ୍ୟୁବକୁ ନେଇକି। ତ ସେଥିପାଇଁ ଆଉ ମୁଁ ଭାବିଲି ଆଉ ଭିଡ଼ିଓ ପକେଇବିନି, ଆଉ ମୁଁ ବି ପକେଇବିନି ଆଉ ଭିଡ଼ିଓ। ଆଉ ତାପରେ ମୁଁ ଭାବିଲି, ଗୋଟେ ରାତି ଭାବିଲି, କାଲି ଭାବିଲି, ମୁଁ କହିଲି ଆଉ ୟୁଟ୍ୟୁବରେ ଭିଡ଼ିଓ ମାନେ ମୋ ଭିଡ଼ିଓକୁ ତମେ ଦେଖିବ କାହିଁକି? ଫାଷ୍ଟ ଗୋଟେ କଥା, ୟୁଟ୍ୟୁବରେ ମୋର ନା କମେଡ଼ି ଅଛି, ନା ହିଁ ମୋର ଅଛି କିଛି ମଜାଦାର ବ୍ଲଗ୍ ଅଛି ଆପଣମାନେ ଦେଖିବେ। ତ ସେମିତି କିଛି ନାହିଁ। ମୋର ଡେଲି ବ୍ଲଗ୍ ଅଛି, ଯେଉଁଟାକି ଆପଣମାନେ ଡେଲିରେ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ତ ସେଇ ଟାଇପ୍ର ମୋର ଅଛି। ତ ସେଥିପାଇଁ ଦୁଃଖ ଏଇଆ ଲାଗୁଛି କି ବର୍ଷେ ହେଲାଣି ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଉଛି ଆଉ ଆପଣମାନଙ୍କର ସପୋର୍ଟ ରହିଲାନି, ସେଇଟା ମୋତେ ବେଶୀ କଷ୍ଟ ହେଉଛି। ଆଉ ମୁଁ ଭାବୁଛି ୟୁଟ୍ୟୁବରେ ଆଉ ଭିଡ଼ିଓ ପକେଇବିନି। ପକେଇଲେ ବି କିଛି ଲାଭ ନାହିଁ ଆଉ ଭ୍ୟୁ ବି ଯିବନି, ଯେଉଁଟାକି ମୋର 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ତ ସେଇ 4000 ଘଣ୍ଟା ୱାଚ୍ ଟାଇମ୍କୁ ମୋର ଏଇଶୁଣି 3000। ଆପଣମାନେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଯେଉଁଟାକି ମୋର 4000 ଘଣ୍ଟା ୱାଚ୍ ଟାଇମ୍, ମାନେ ୱାନ୍ ଇୟର୍ ଭିତରେ ୟୁଟ୍ୟୁବ୍ ଆପଣମାନଙ୍କୁ ଦେଉଛି 4000 ଘଣ୍ଟା ୱାଚ୍ ଟାଇମ୍, ତା ସହିତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ମୁଁ ପଇସା ପ୍ରତି ମୋର ଏତେ ଲୋଭ ନାହିଁ, ଯେଉଁଟାକି ଆପଣମାନେ ଭାବୁଥିବେ ପଇସା ପ୍ରତି ଲୋଭ କରିକି ଇଏ ଭିଡ଼ିଓ ବନଉଛି, ୟୁଟ୍ୟୁବରେ ପଇସା ପାଇବ ବୋଲିକି। ତ ସେ ଆଶା ମୋ କତିରେ ନାହିଁ। ମୁଁ କେବଳ ୟୁଟ୍ୟୁବରେ ଇଏ ଭାଇରାଲ ହେବା ପାଇଁ ଚାହୁଁଛି, ଫେମସ୍ ହେବା ପାଇଁ ଚାହୁଁଛି, ମୁଁ ବି ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛି। ଆଉ ସେଇଟା ହେଉନି, ଯେଉଁଟାକି ବର୍ଷେ ହେଇଗଲାଣି ହେଉନି। ସେଇଟା କ'ଣ ପାଇଁ ହେଉଛି ସେଇଟା ମୁଁ ତ ଜାଣିପାରୁନି। ମୋର ଭ୍ୟୁ କ'ଣ ପାଇଁ ଯାଉନି ସେଇଟା ତ ମୁଁ ନିଜେ ଜାଣିପାରୁନି। ମୋ ଭିଡ଼ିଓ ସାୟଦ ଆପଣମାନଙ୍କୁ ଭଲ ଲାଗୁନଥିବ, ସେଥିପାଇଁ ଯେଉଁଟାକି ଆପଣମାନେ ମୋ ଭିଡ଼ିଓକୁ ମଧ୍ୟ ଯାଉନାହାନ୍ତି। ମୋର ସାଙ୍ଗସାଥି ଯେତିକି ମୋର ରୁମ୍ରେ ଅଛନ୍ତି, ସେମାନେ ହିଁ ଦେଖୁନାହାନ୍ତି, ଆପଣ କ'ଣ ଦେଖିବେ? ମୋର ନିଜ ଘର ଲୋକ ଯେତିକି ସବୁ ଅଛନ୍ତି, ମୋର ଯେତିକି ଗାଁରେ ମୋ ସାଙ୍ଗସାଥି ଅଛନ୍ତି, ମୋ କଲେଜ ସାଙ୍ଗ ଛୁଆ ଅଛନ୍ତି, ସିଏ ବି ମୋତେ ନିଜେ କହୁଛନ୍ତି ଆଉ ତୋ ଭିଡ଼ିଓ ମୋତେ ଭଲ ଲାଗୁନି, ସ୍କିପ୍ କରିକି ମୁଁ ଦେଖୁଛି, ଏସବୁ କିଛି କହୁଛନ୍ତି ସେ। ତ ଆପଣମାନଙ୍କୁ କ'ଣ ଭଲ ଲାଗିବ ସେଇଟା ମୁଁ ଭାବୁଛି। ଆଉ ତ ଛାଡ଼ନ୍ତୁ, ଏତେ କଥା କହି ଆପଣମାନଙ୍କୁ କିଛି ଲାଭ ନାହିଁ। ତ ଭିଡ଼ିଓ ମୁଁ ଟୋଟାଲି ଆଦୌ ବନେଇବିନି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଏଇ ଭିଡ଼ିଓରେ ଆପଣମାନେ ସପୋର୍ଟ କରିବେ ମୋତେ, ତାହେଲେ ମୁଁ ଆଗକୁ କ'ଣ ଗୋଟେ ବହୁତ ଜାଗା ଟ୍ରାଏ କରିସାରିଲିଣି। ଯେତିକି ବି ୟୁଟ୍ୟୁବର ଅଛନ୍ତି, ମୁଁ ଯେତିକି ଜାଗା ଜଣଙ୍କୁ ଚିହ୍ନିଛି, ସେତିକି ଜଣଙ୍କ ସହିତ ମୁଁ ଟୋଟାଲି କଣ୍ଟ୍ରାକ୍ଟର କଥା ହେଇସାରିଲିଣି ତାଙ୍କ ସହିତ ମୁଁ ଫୋନ୍ରେ। ସିଏ କହିଲେ କି ଭ୍ୟୁ ପାଇଁ ତାଙ୍କ ସହିତ କଥା ହେଇସାରିଲିଣି। ସେଇ ଭ୍ୟୁ ପାଇଁ ସେ ବି ସେଇ ପ୍ରୋବ୍ଲେମ୍ କଥା କହୁଛନ୍ତି, ଯେଉଁଟାକି ତମକୁ ଦେଖିବେ କାହିଁକି ଲୋକ, ଦେଖିବେ କାହିଁକି? ତମେ କ'ଣ ଏମିତି ଇଣ୍ଟରେଷ୍ଟ ଭିଡ଼ିଓ ବନଉଛ କି ତମକୁ ଲୋକ ଦେଖିବେ? ତମେ ଚିହ୍ନିଛନ୍ତି କି ନାହିଁ, ଏଇଭଳିଆ କିଛି କହୁଛନ୍ତି ସେମାନେ। ତ ସେଥିପାଇଁ ମୋତେ ତ କେହି ଚିହ୍ନି ନାହାନ୍ତି ଏପର୍ଯ୍ୟନ୍ତ, ଜାଣିନାହାନ୍ତି, ଆସ୍ତେ ଆସ୍ତେ ଚିହ୍ନିବେ। ମୁଁ ଏଇଟା ଜାଣିଛି ଯେ ମୁଁ ୟୁଟ୍ୟୁବ୍ ଉପରେ ଭିଡ଼ିଓ ବନଉଛି ମାନେ ସମସ୍ତେ ଛୋଟରୁ ବଡ଼ ହେଇ ହେଇକା ଯାଉଛନ୍ତି। ତ ମୁଁ ବି ସେଇଭଳିଆ ଗୋଟେ ଛୋଟିଆଟିଏ ଅଛି ଏଇଶୁଣି, ତ ଛୋଟରୁ ଏଇଶୁଣି ବଡ଼ ହେଇ ହେଇକା ଯିବି। ଆଉ ସେଇଟା ଆପଣମାନଙ୍କର ସପୋର୍ଟରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକେଇବି ଆଉ ପକଉଥିବି, ପକେଇଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ମୋ ସଫଳତା ହାସଲ ନ ହେଇଛି ଏପର୍ଯ୍ୟନ୍ତ। ମୁଁ ଫାଷ୍ଟ ସିଡ଼ିରୁ ଯେପର୍ଯ୍ୟନ୍ତ ଆସିଛି, ଲାଷ୍ଟ ସିଡ଼ିରେ ଏଣ୍ଡ କରିବି, ଯେଉଁଠିକି ମୋ ୟୁଟ୍ୟୁବରେ ଭାଇରାଲ ହେବାର ଅଛି ଆଉ ତା ସହିତ ଫେମସ୍ ହେବାର ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ପକେଇବି ଆଉ ମଲା ଯାଏଁ ପକଉଥିବି। ଯେପର୍ଯ୍ୟନ୍ତ ଆପଣମାନଙ୍କର ସପୋର୍ଟ ମୋ ଉପରେ ଥିବ, ତ ସେପର୍ଯ୍ୟନ୍ତ ମୁଁ ପକଉଥିବି। ଆଉ ତାପରେ ଆପଣମାନଙ୍କ ସପୋର୍ଟ ରହୁ କିମ୍ବା ନ ରହୁ, ଏଇଟା ମୁଁ ଭିଡ଼ିଓ ପକେଇବି, ସେ ଯାହା ବି ହେଇଯାଉ, କାହିଁକିନା ମୁଁ ଭିଡ଼ିଓ ପକେଇବି। ଏଇଟା ଖାଲି ବାସ୍ ମୋ ଦୁଃଖର କଥା ଜଣାଉଥିଲି, ଆପଣମାନଙ୍କ ସହିତ ସେୟାର କରୁଥିଲି। ଆଉ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଯେଉଁଟାକି ମୋର ଏଇପଟରେ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୋର ୟୁଟ୍ୟୁବ୍ର ଯେଉଁ ଆମର ୱାନ୍ ଇୟର୍ ଭିତରେ ମୁଁ ଯେତିକି ଗ୍ରୋଥ୍ କରିଛି ୟୁଟ୍ୟୁବ୍ରେ, ଦେଖିପାରୁଥିବେ। ମୋ ସାଇଡ଼୍ରେ ଅଛି, ଯେଉଁଟାକି 1000, ଯେଉଁଟାକି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଅଛି, ଯେଉଁଟାକି ମୋର ଜାନୁଆରୀ 1 ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି। ଜାନୁଆରୀ 1 ସୁଦ୍ଧା 4000 ଯଦି କମ୍ପ୍ଲିଟ୍ ନ କଲେ ନା, ସେଇଟା ମୋର ଯେଉଁ ଭ୍ୟୁ ଗୋଟେ ଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ଯେଉଁଟାକି ମୋର ଜାନୁଆରୀ 1 ସୁଦ୍ଧା ସେଇଟା ଯାଇଥିଲା କେତେ, 52,000 ଭ୍ୟୁ ଯାଇଥିଲା, ଯେଉଁଟାକି ମୋତେ 2000 ଘଣ୍ଟା ୱାଚ୍ ଟାଇମ୍ ମୋତେ ଦେଇଥିଲା। ତ ସେଇ ଭିଡ଼ିଓଟା ଯେତେବେଳେ ଜାନୁଆରୀ 1 ସୁଦ୍ଧା ଯେତେବେଳେ ମୋର 4000 ଘଣ୍ଟା ୱାଚ୍ ଟାଇମ୍ ହେଇ ନ ହେବ, ତ ସେଇ 4000 ଘଣ୍ଟା ୱାଚ୍ ଟାଇମ୍ଟା ମୋର ଟୋଟାଲ୍ ଡାଉନ୍ ହେଇଯିବ। ଡାଉନ୍ ହେଇଗଲା ଫଳରେ ମୋର ୟୁଟ୍ୟୁବ୍ ଦୁନିଆରୁ ଟୋଟାଲି ମୁଁ କଟିଯିବି, ଆଉ ଯେଉଁଟାକି ମୁଁ କଟିଯିବି। ତ ସେଥିପାଇଁ ଏଇ ଭିଡ଼ିଓଟା ବନେଇଥିଲି। ତ ଫ୍ରେଣ୍ଡସ୍, ସେତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ ଅଛି, ଯେଉଁଟାକି ମୋତେ ଭଲସେ ସପୋର୍ଟ କରନ୍ତୁ, ଯେଉଁଟାକି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି ଆଉ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛି। ଆପଣମାନଙ୍କୁ ବହୁତ ସାରା କିଛି ଦେଖିବା ପାଇଁ ଯିବି, ଯେଉଁଟାକି ଆଗକୁ ଏବେ ଯେଉଁଟାକି ମୋର ଷ୍ଟଡ଼ିର କାମ, ମାନେ ପଢ଼ାପଢ଼ି ଚାଲିଛି। ତ ସେଥିପାଇଁ ମୁଁ କିଛି ଟିକେ ଗୋଟେ ଜାଗାକୁ ଅନ୍ୟ ଜାଗାରୁ ଟ୍ରାଭେଲ୍ କରିପାରୁନି। ତ ମୋର ଟିକେ ଖାଲି ପଢ଼ାପଢ଼ି ସରିଗଲା ପରେ ତ ତାପରେ ମୁଁ ଟ୍ରାଭେଲ୍ କରିକି ଆପଣମାନଙ୍କୁ ବିଭିନ୍ନ ଜାଗା ଦେଖେଇବି ଆଉ ବିଭିନ୍ନ କିଛି ଦେଖେଇବି, ମଜାଦାର ବ୍ଲଗ୍ ଆଣିବି, ଆପଣମାନଙ୍କୁ ଦେଖିବେ। ତ ଫ୍ରେଣ୍ଡସ୍, ବେଶୀ କିଛି କହୁନି। ଆପଣମାନେ ଯେଉଁ ଥମ୍ବନେଲ୍ ଦେଖିଥିଲେ, ସେଇଟା ଆଦୌ ମିଛ। ତ ଏଇଟା ଖାଲି ମୋ ଦୁଃଖର କାହାଣୀ ଆପଣମାନଙ୍କୁ ଶୁଣୁଥିଲି। ଭିଡ଼ିଓ ପକେଇବି, ଭିଡ଼ିଓ ପକଉଥିବି, ପକେଇଥିବି। ତ ଭିଡ଼ିଓ ତ ପକେଇବା, ଆଉ ଭିଡ଼ିଓ ଲେଟ୍ କରିବା ନାହିଁ। ଯେଉଁଟା 3 ଦିନ ହେଲାଣି ଏଇସବୁ ଭିଡ଼ିଓ ପଡ଼ୁନଛି, ପଡ଼ିନି, ତ ଆଜିଠାରୁ ଭିଡ଼ିଓ ପଡ଼ିଲା। ତ ରେଗୁଲାର ପଡ଼ିବ, ସେଇ ବ୍ଲଗ୍ ପଡ଼ିବ, ଆଉ ଟିକେ ମଜାଦାରରେ ପଡ଼ିବ ଆଉ ସର୍ଟ ବ୍ଲଗ୍ ଟିକେ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି। ଆପଣମାନଙ୍କ ସପୋର୍ଟ ରଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଭାଇ ଯେମିତି ଆଗକୁ ବଢ଼ିବ, ଭାଇ ଆଗକୁ ବଢ଼ିଲେ ଆପଣମାନଙ୍କୁ ବି ଆଗକୁ ବଢ଼ିବେ। ତ ଫ୍ରେଣ୍ଡସ୍, ଏତିକିରେ ରଖୁଛି। ଜୟ ଜଗନ୍ନାଥ।